ଯାଜପୁରର ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିରେ ଆଜିଠାରୁ ଆରମ୍ଭ ହେଉଛି ପ୍ରଥମ ଅନ୍ତର୍ଜାତୀୟ ଗୁରୁ ପଦ୍ମସମ୍ଭବ ବୌଦ୍ଧ ସମ୍ମିଳନୀ। ଏହାକୁ ସିକିମର ମନ୍ତ୍ରୀ ଭେନ୍ ସୋନମ୍ ଲାମା ଆନୁଷ୍ଠାନିକ ଭାବରେ ଉଦଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଦେଶ ବିଦେଶରୁ ଆସିଥିବା ଶହ ଶହ ବୌଦ୍ଧ ସନ୍ନ୍ୟାସୀଙ୍କ ସମେତ ଯାଜପୁରରୁ ରବିନାରାୟଣ ବେହେରା, ବଡ଼ଚଣାର ବିଧାୟକ ଅମର ନାୟକ, ଜିଲ୍ଲାପାଳ ପ୍ରମୁଖ ଏଥିରେ ଯୋଗଦାନ କରିଥିଲେ। ବିଶ୍ୱ ଶାନ୍ତି ପାଇଁ ମନ୍ତ୍ରପାଠ ଏବଂ ସମ୍ମିଳନୀ ଆୟୋଜିତ ହୋଇଛି। ଆଜି ସକାଳୁ ଗୋଟିଏ ଶୋଭାଯାତ୍ରା ଉଦୟଗିରି ଛକରୁ ବାହାରି ବୌଦ୍ଧବିହାର ନିକଟରେ ପହଞ୍ଚିଥିଲା। ଲାଇଟ୍ ଅଫ୍ ବୁଦ୍ଧା ଧର୍ମ ଫାଉଣ୍ଡେସନ ଇଣ୍ଟରନ୍ୟାସନାଲ ପକ୍ଷରୁ ପ୍ରଥମ ଥର ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଥିରେ ବିଶ୍ୱର 17ଟି ଦେଶ ଏବଂ ଭାରତର ବିଭିନ୍ନ ଅଞ୍ଚଳରୁ ବୌଦ୍ଧ ଭିକ୍ଷୁମାନେ ଯୋଗଦେବେ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବୌଦ୍ଧ ସମ୍ମିଳନୀ। ଯାଜପୁରର ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିରେ ଆଜିଠାରୁ ଆରମ୍ଭ ହେଉଛି ପ୍ରଥମ ଅନ୍ତର୍ଜାତୀୟ ଗୁରୁ ପଦ୍ମସମ୍ଭବ ବୌଦ୍ଧ ସମ୍ମିଳନୀ। ଏହାକୁ ସିକିମର ମନ୍ତ୍ରୀ ଭେନ୍ ସୋନମ୍ ଲାମା ଆନୁଷ୍ଠାନିକ ଭାବରେ ଉଦଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଦେଶ ବିଦେଶରୁ ଆସିଥିବା ଶହ ଶହ ବୌଦ୍ଧ ସନ୍ନ୍ୟାସୀଙ୍କ ସମେତ ଯାଜପୁରରୁ ରବିନାରାୟଣ ବେହେରା, ବଡ଼ଚଣାର ବିଧାୟକ ଅମର ନାୟକ, ଜିଲ୍ଲାପାଳ ପ୍ରମୁଖ ଏଥିରେ ଯୋଗଦାନ କରିଥିଲେ। ବିଶ୍ୱ ଶାନ୍ତି ପାଇଁ ମନ୍ତ୍ରପାଠ ଏବଂ ସମ୍ମିଳନୀ ଆୟୋଜିତ ହୋଇଛି। ଆଜି ସକାଳୁ ଗୋଟିଏ ଶୋଭାଯାତ୍ରା ଉଦୟଗିରି ଛକରୁ ବାହାରି ବୌଦ୍ଧବିହାର ନିକଟରେ ପହଞ୍ଚିଥିଲା। ଲାଇଟ୍ ଅଫ୍ ବୁଦ୍ଧା ଧର୍ମ ଫାଉଣ୍ଡେସନ ଇଣ୍ଟରନ୍ୟାସନାଲ ପକ୍ଷରୁ ପ୍ରଥମ ଥର ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଥିରେ ବିଶ୍ୱର 17ଟି ଦେଶ ଏବଂ ଭାରତର ବିଭିନ୍ନ ଅଞ୍ଚଳରୁ ବୌଦ୍ଧ ଭିକ୍ଷୁମାନେ ଯୋଗଦେବେ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବୌଦ୍ଧ ସମ୍ମିଳନୀ।